ଭବାନୀପାଟଣାରେ ଆଜି ଶକ୍ତି ଟିଭିର ରାଜ୍ୟସ୍ତରୀୟ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହୋଇଯାଇଛି। ଭବାନୀପାଟଣା ସ୍ଥିତ ସ୍ଥାନୀୟ ଅମଲା ଭବନଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଭବାନୀପାଟଣା ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ, ପୂର୍ବତନ ନଗରପାଳ ଚିତ୍ତରଞ୍ଜନ ମଣ୍ଡଳ, ଶକ୍ତି ଟିଭି ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ, ରାମକୁମାର ସେନାପତି, ଜିଲ୍ଲା ପ୍ରତିନିଧି କ୍ଷୀରୋଦ କୁମାର ମଙ୍ଗରାଜ, ଗୁପ୍ତେଶ୍ୱର ହାତୀ ସମେତ ଓଡ଼ିଶାରୁ ଆସିଥିବା ଶକ୍ତି ଟିଭି ପରିବାର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କୁ ପୂଜା ଓ ଦୀପ ପ୍ରଜ୍ୱଳନ କରିବାରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କଳାହାଣ୍ଡିର ସ୍ୱର୍ଗତ ସାମ୍ବାଦିକ ଅସଲମ ଖାଁ ଆତ୍ମାର ସତଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ଶେଷରେ କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସ୍ୱର୍ଗଦ୍ୱାର ସେବା ସଂଗଠନର କର୍ମକର୍ତ୍ତାମାନଙ୍କୁ କଳାହାଣ୍ଡିର ଶ୍ରେଷ୍ଠ ସମାଜସେବୀ ଭାବରେ ଚୟନ କରାଯାଇଥିଲା। ସେଥିରେ ଶ୍ରୀମାନ ସରୋଜ ସାହୁ ଖଲିଆପାଲି କର୍ଲାମୁଣ୍ଡା ସଂସ୍ପନ୍ନ ସଫେଇ ମହାନ କାମ କରିଥିବାରୁ ଶକ୍ତି ଟିଭିର ଏମଡି କୃଷ୍ଣଚନ୍ଦ୍ର ସେଠୀ ସେମାନଙ୍କୁ ଶ୍ରେଷ୍ଠ ସମାଜସେବୀ ଆୱାର୍ଡ ପ୍ରଦାନ କରିଥିଲେ। ସମାଜସେବୀ ବିଭୂତି ସାହୁ, ପ୍ରଦୀପ କୁମାର ଦାସ ପରିଚାଳନା କରିଥିଲେ। କଳାହାଣ୍ଡି ମହାନ ଶିକ୍ଷାବିତ୍, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଯଦୁ ନାୟକଙ୍କୁ ଶକ୍ତି ଟିଭି ମାନପତ୍ର ପ୍ରଦାନ କରିଥିଲେ।
ମା ମାଣିକେଶ୍ୱରୀ ମାଟି ଏ ଆଦିଶକ୍ତିଙ୍କ ପୀଠ। ମା ମାଣିକେଶ୍ୱରୀଙ୍କ ମାଟିରୁ କଳାହାଣ୍ଡିର କଳାର ନିପୁଣ ଥିବା କଳା ସଂସ୍କୃତିର ପ୍ରାଚୁର୍ଯ୍ୟ ଭିତରେ କଳାହାଣ୍ଡିର ମାଟିରୁ, କଳାହାଣ୍ଡିର ଭବାନୀପାଟଣାର ମାଟିରୁ ଆଜି ଶକ୍ତି ଟିଭି ଯେଉଁ ସ୍ୱର୍ଣ୍ଣକ୍ଷେତ୍ର, ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେଠି ସେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିଥିଲୁ ଏବଂ ଶକ୍ତି ଟିଭି ଭବାନୀପାଟଣା ପଶ୍ଚିମାଞ୍ଚଳର ଯେଉଁ ଉପେକ୍ଷିତ ଥିବା ଅଞ୍ଚଳ, ଏଠି ବିଭିନ୍ନ ସମସ୍ୟା, ଏ ସମସ୍ୟାକୁ ମଧ୍ୟ ଆଜି ଉତ୍ଥାପନ କରି ସରକାରଙ୍କ ପାଖରେ ପହଞ୍ଚାଇ ସମସ୍ୟା ସମାଧାନ କରିପାରୁଛନ୍ତି। ତେଣୁ ଶକ୍ତି ଟିଭିକୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ରାଜ୍ୟରେ ତ ଏବେ ଛତି ଫୁଟିଲା ଭଳିଆ ସବୁ ୱେବ୍ ଚ୍ୟାନେଲ୍ ଚାଲିଛି, ଜାଣିଲେ ନା? ଆମ ଶକ୍ତି ଟିଭି ଖୋଲିବାର ଆମର ଉଦ୍ଦେଶ୍ୟଟା ହେଉଛି ଗରିବ ନିଃସହାୟ ଲୋକଙ୍କୁ ମାନେ ନ୍ୟାୟ ଦେବା, ଜାଣିଲେ? କାହିଁକି ନା ଏତେ ଲୋକଙ୍କୁ ଲୋକେ ଠକୁଛନ୍ତି, ମାନେ ନକଲି ସାମ୍ବାଦିକ ହେଇକିନା ନକଲି I card ଧରି ବୁଲୁଛନ୍ତି। ତାଙ୍କ ସାଙ୍ଗରେ ଯେଉଁଟା ମାନେ ଅସଲି ମାନେ ଚ୍ୟାନେଲ୍ ଅଛି, ସେମାନେ ବି ତାଙ୍କ ସାଙ୍ଗରେ ମାନେ ଘାଣ୍ଟି ହେଉଛନ୍ତି। ତ ମେନ୍ କଥା ହେଲା, ଆମେ ଗରିବ ନିଃସହାୟ ଲୋକଙ୍କୁ ଯେଉଁ ଆବାଜଟା ପ୍ରଶାସନ ପାଖରେ ପହଞ୍ଚେଇବା, ତାଙ୍କୁ ନ୍ୟାୟ ଦେବା, ଏଇ ଟାର୍ଗେଟ୍ ନେଇକିନା ଆମେ ଶକ୍ତି ଟିଭିଟା ଷ୍ଟାର୍ଟ କଲୁ। ଆଉ ଯେଉଁଟା ହେଉଛି ଆଜିର ସ୍ୱର୍ଣ୍ଣକ୍ଷେତ୍ର କାର୍ଯ୍ୟକ୍ରମ, ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର କଳାହାଣ୍ଡିର ସମସ୍ତ ଶକ୍ତି ଟିଭି ପରିବାରକୁ, ଖାସ୍ କରି ଆମର ରାମକୁମାର ସେନାପତି, ତାପରେ ଆମର କ୍ଷୀରୋଦ ମଙ୍ଗରାଜ ଭାଇ, ଆମର ଯେଉଁଟା ଅଞ୍ଚଳ ତାଙ୍କର, ଏମାନଙ୍କର ମାନେ ମିଳିତ ଉଦ୍ୟମ ଯୋଗୁଁ ଏତେ ଶୀଘ୍ର ଆମେ ମାନେ ସ୍ୱର୍ଣ୍ଣକ୍ଷେତ୍ର
ମୋତେ କୃଷ୍ଣ ସାହୁଙ୍କ ଏମଡ଼ିଙ୍କ ସହଯୋଗ, ରାମକୁମାର ସେନାଙ୍କ ଆଶୀର୍ବାଦ ଆଉ ଆମର ଯେଉଁ ଶକ୍ତି କଳାହାଣ୍ଡି ପିଲାମାନେ ତାଙ୍କ ଆଶୀର୍ବାଦ ଆଜି ପରିପୂର୍ଣ୍ଣ ହେଇଛି ବୋଲି ମୁଁ ମନେ କରୁଛି। ଯେଉଁ ଆସିଛନ୍ତି ଜିଲ୍ଲା ଗଣ ଅଙ୍କଣରୁ, ସେମାନଙ୍କ ମୋ ହିସାବରେ ସେମାନେ ବହୁତ ଖୁସି ହେଇଥିବେ ବୋଲି ଭାବୁଛି ସାର୍। ଆଉ ଚେଷ୍ଟା ଯାହା କରୁଛି, ଭୁଲ ଥିବ କ୍ଷମା କରିବେ।
ମୋ ନାଁ ହେଉଛି ରାମକୁମାର ସେନାପତି, କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି ଏବଂ ଗୋଲାମୁଣ୍ଡା ବ୍ଲକ ନିଜସ୍ୱ ଗାଁ ହେଉଛି ପନ୍ତୁ।
ଆଜି ଯେଉଁ ରାଜ୍ୟସ୍ତରୀୟ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ କଳାହାଣ୍ଡି ଆପଣ ପାଳନ କରିଥିଲେ, ସେ ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆଜିର ଏଇ ରାଜ୍ୟସ୍ତରୀୟ ପ୍ରୋଗ୍ରାମ, ଯାହାକି ଆମର ଅନ୍ୟାନ୍ୟ ଜିଲ୍ଲାରୁ ଆସିଛନ୍ତି, ସେହି ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ମୋର ପ୍ରଣାମ। ଆଉ ଯେଭଳି ଉତ୍ସାହିତ ଉଦ୍ଦୀପନା କଲେ, ମୁଁ ଏଠି ନିଜସ୍ୱ ବିଷୟରେ କିଛି କହିପାରିବିନି। ଯାହାକି ଆପଣମାନେ ବାହାରୁ ଯେଉଁ ଆସିଛନ୍ତି, ସେମାନେ ନିଜେ କଳାହାଣ୍ଡି ପ୍ରତି କିଭଳି ଭାବରେ ଆପଣମାନେ ଖୁସି ଭାବିଛନ୍ତି, ଯାହାକି ଆମର ଅମଳା ଭବନରେ ଥିଲା। ଆଉ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଆସିଥିଲେ, ତାଙ୍କଠାରୁ ଆପଣ ନିଶ୍ଚିତ ରୂପେ ପ୍ରେରଣା ପାଇଥିବେ। ଆଉ ଆଗାମୀ ଦିନ ଏହି ପ୍ରେରଣାଟା ଆଉ ପ୍ରତି ଜିଲ୍ଲାରେ ଏଭଳି ଗୋଟିଏ ବୈଠକ ହୁଏ, ତାହେଲେ ଆମର ଶକ୍ତି ଟିଭି ଆହୁରି ଆଗକୁ ବଢ଼ିଯିବ ବୋଲିକରି ମୁଁ ଆଶା କରିଛି। ଆଉ ପରିଶେଷରେ ବନ୍ଧୁମାନଙ୍କୁ ମୋର ପ୍ରଣାମ।
ଧନ୍ୟବାଦ।
କଳାହାଣ୍ଡି ଭବାନୀପାଟଣାରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।